ଭୟଙ୍କର ଥିଲା କାଲିର ରାତି। 8 ତାରିଖର ରାତିରେ ଭାରତର ପଶ୍ଚିମ ସୀମାରେ ଥିବା ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଭାରତରେ ଆକ୍ରମଣ ପାଇଁ ପାକିସ୍ତାନ ସେନା ଡ୍ରୋନ୍, ମିସାଇଲ୍ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଜମ୍ମୁ, ପଠାନକୋଟ, ଉଧମପୁର ଉପରେ ଜୋରଦାର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ହେଲେ ସଜାଗ ଥିଲେ ଭାରତୀୟ ସେନା। ପାକିସ୍ତାନ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିବା ପୂର୍ବରୁ ବାଜି ଉଠିଥିଲା ସାଇରନ୍। ବ୍ଲାକଆଉଟ୍ ହୋଇଯାଇଥିଲା ପଶ୍ଚିମ ସୀମାର ଅନେକ ସ୍ଥାନ। ଭାରତୀୟ ସେନାର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଥିଲା। କୌଣସି ଗୋଟିଏ ବି ସ୍ଥାନରେ ପାକିସ୍ତାନ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ହୋଇନଥିଲା। ସେପଟେ ଭାରତୀୟ ସେନା ପାକିସ୍ତାନ ଆକ୍ରମଣର ପାଲଟା ଜବାବ ଦେଇଥିବା କୁହାଯାଉଛି।
2025 की मध्य रात्रि को पाकिस्तानी सेना ने सैन्य बुनियादी ढांचे को निशाना बनाने के इरादे से पूरी पश्चिमी सेना पर भारतीय वायु क्षेत्र का कई बार उल्लंघन किया। यही नहीं, बल्कि पाकिस्तानी सेना ने नियंत्रण रेखा पर भारी कैलिबर वाले हथियारों से गोलीबारी भी की।
ଭାରତୀୟ ଡିଫେନ୍ସ ସିଷ୍ଟମର ପ୍ରମୁଖ ଶକ୍ତି ପାଲଟିଛି S-400 air defence system, Akash surface to air missile ଏବଂ କାମିକାଜେ ଡ୍ରୋନ୍। ରୁଷ, ଇସ୍ରାଏଲ ସହ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର ଭାରତ ବ୍ୟବହାର କରିଛି। ଏହାକୁ ସୁଦର୍ଶନ ଚକ୍ର ନାମରେ ନାମିତ କରାଯାଇଛି। ସୁଦର୍ଶନ ଚକ୍ର ଶବ୍ଦଟି ମହାଭାରତରୁ ଆସିଛି, ଯାହା ସଠିକତା, ବେଗ ଓ ମାରାତ୍ମକ କ୍ଷମତାର ପ୍ରତୀକ। ରୁଷିଆର ଆଲମାଜ ଆଣ୍ଟି ଦ୍ୱାରା ବିକଶିତ S-400 ବିଶ୍ୱର ସବୁଠାରୁ ଉନ୍ନତ ଲଙ୍ଗ ରେଞ୍ଜ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ। ଏହା ଚାରି ପ୍ରକାର ରେଞ୍ଜର କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ବିମାନ, ଡ୍ରୋନ୍, କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିବାରେ ସକ୍ଷମ। ଏକା ସାଙ୍ଗରେ 160 ଟାର୍ଗେଟକୁ ଧ୍ୱଂସ କରିପାରିବ। ଦ୍ରୁତ ରିପୋଜିସନିଂ ପାଇଁ ମୋବାଇଲ ଲଞ୍ଚରରେ ଲଗାଯାଇଛି। ସେହିପରି ପାକିସ୍ତାନ କ୍ଷେପଣାସ୍ତ୍ରକୁ ଧ୍ୱଂସ କରୁଛି ଆକାଶ ମିସାଇଲ୍। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ମିସାଇଲ୍ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଦେଇଛି। ଭାରତୀୟ ଟାର୍ଗେଟକୁ ଆସୁଥିବା ପାକିସ୍ତାନୀ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଦେଇଛି surface to air missile air defence system Akash. ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ଏହି ମଧ୍ୟମ ଦୂରଗାମୀ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 45 kilometre. Fighter jet, cruise missile, drone ଏବଂ ଏୟାର ଟୁ ସର୍ଫେସ୍ ମିସାଇଲକୁ ମାରି ଖସାଇ ପାରିବ। ଏହି ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। Real time multi sensor data processing ସହ ବିପଦର ଆକଳନ କରିପାରିବ। ବିଭିନ୍ନ ଦିଗରୁ ଆସୁଥିବା ବିପଦକୁ ଏକା ସାଙ୍ଗରେ ଆକଳନ କରିପାରିବ ଆକାଶ। ଏହି ମିସାଇଲକୁ ବିକଶିତ କରିଛି ଡିଆରଡିଓ। ପାକିସ୍ତାନ ଭିତରେ ପଶି ଭାରତ କରିଥିବା ଆକ୍ରମଣର ପ୍ରମୁଖ ସାରଥୀ ପାଲଟିଛି କାମିକାଜେ ଡ୍ରୋନ୍ ଦ ହାରୋପ। ଇସ୍ରାଏଲରୁ ଏହି ସୁଇସାଇଡ୍ ଡ୍ରୋନ୍ ଆଣିଛି ଭାରତ। ପାକିସ୍ତାନର ବିଭିନ୍ନ ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାରକୁ ନଷ୍ଟ କରିଛି ଏହି ଡ୍ରୋନ୍। ବହୁ ସମୟ ପର୍ଯ୍ୟନ୍ତ ଉଡ଼ି ହାଇ ଭ୍ୟାଲ୍ୟୁ ଟାର୍ଗେଟକୁ ହିଟ୍ କରିପାରିବ ଏହି drone. Air defence system, command post ଓ ଅସ୍ତ୍ରାଗାରକୁ ହିଟ୍ କରି ନଷ୍ଟ କରିପାରିବ ଏହି ଡ୍ରୋନ୍। ସେପଟେ ଗତକାଲି ରାତିରେ ପାକିସ୍ତାନ ପଟୁ ହୋଇଥିବା ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ଯବାନଙ୍କ ଗୁଳିରେ 7 ଅନୁପ୍ରବେଶକାରୀଙ୍କ ମୃତ୍ୟୁ ହୋଇଛି। ପାକ୍ ରେଞ୍ଜର ପୋଷ୍ଟ ଧନ୍ଧାର ପଟୁ ଏମାନେ ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ବିଏସ୍ଏଫ୍ ଯବାନଙ୍କ ଗୁଳିରେ ପାକିସ୍ତାନର ଧନ୍ଧାର ପୋଷ୍ଟ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଭାରତ ଉପରେ ହୋଇଥିବା ଆକ୍ରମଣରେ ଚୀନର ହାତ ଥିବା ନେଇ କିଛି ପ୍ରମାଣ ମିଳିଛି। ପଞ୍ଜାବର ହୋସିଆରପୁର ନିକଟରେ ମିଳିଛି ଚୀନ ନିର୍ମିତ PL-15 missile. ପାକିସ୍ତାନର ଯୁଦ୍ଧ ବିମାନ JF-17ରୁ ଏହି ମିସାଇଲ୍ ଫାୟାର ହୋଇଥିବା ସନ୍ଦେହ କରାଯାଉଛି। Bureau report, Kalinga TV.